ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟିମ ଇଣ୍ଡିଆ ରଚିବ ଇତିହାସ। ଅଷ୍ଟ୍ରେଲିଆକୁ ହରାଇବା ସହ ନିଜ ନାଁରେ କରିବ ବଡ଼ ରେକର୍ଡ। ଟି20 ବିଶ୍ୱକପ୍ରେ ସବୁଠୁ ଅଧିକ ମ୍ୟାଚ୍ ଜିତିବାର ରେକର୍ଡ କରିବ ଟିମ ଇଣ୍ଡିଆ। ସୁପର 8 ରାଉଣ୍ଡରେ ଟିମ ଇଣ୍ଡିଆ ନିଜର ଶେଷ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ଟିମ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଟିମ୍ ଏହି ମ୍ୟାଚ୍ ଜିତି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଟିମ ଇଣ୍ଡିଆ ଯଦି ଏହି ମ୍ୟାଚ୍କୁ ଜିତେ, ତେବେ ନିଜ ନାଁରେ ଏକ ବିଶ୍ୱ ରେକର୍ଡ କରିବ। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବେଶ୍ ଚମତ୍କାର ରହିଛି। ଟିମ୍ ଟି20 ବିଶ୍ୱକପ୍ରେ ଏବେ ସୁଦ୍ଧା 39 ମ୍ୟାଚ୍ ଖେଳିଛି। ଏଥିରୁ 33ଟିରେ ବିଜୟ ହୋଇଛି ଆଉ 15ଟିରେ ପରାଜିତ ହୋଇଛି। ବର୍ତ୍ତମାନ ସମୟରେ ଟି20 ବିଶ୍ୱକପ୍ରେ ସବୁଠୁ ଅଧିକ ମ୍ୟାଚ୍ ଜିତିବା ମାମଲାରେ ଶ୍ରୀଲଙ୍କା ସହ ମିଳିତ ଭାବରେ ପ୍ରଥମ ସ୍ଥାନରେ ଅଛି ଭାରତ। ଏପରି ସ୍ଥଳେ ଯଦି ରୋହିତ ବାହିନୀ ଅଷ୍ଟ୍ରେଲିଆକୁ ହରାଏ, ତେବେ ଟି20 ବିଶ୍ୱକପ୍ରେ ସବୁଠୁ ଅଧିକ ମ୍ୟାଚ୍ ଜିତିବାର ରେକର୍ଡ ନିଜ ନାଁରେ କରିବ। ଟି20 ବିଶ୍ୱକପ୍ରେ ଭାରତ ଏବଂ ଶ୍ରୀଲଙ୍କା 33ଟି ଲେଖାଏଁ ମ୍ୟାଚ୍ ଜିତି ସଂଯୁକ୍ତ ଭାବରେ ପ୍ରଥମ ସ୍ଥାନରେ ଅଛନ୍ତି। ଦକ୍ଷିଣ ଆଫ୍ରିକା 31ଟି ମ୍ୟାଚ୍ ଜିତିବା ସହ ଦ୍ୱିତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ 30ଟି ଲେଖାଏଁ ମ୍ୟାଚ୍ ଜିତି ମିଳିତ ଭାବେ ତୃତୀୟ ସ୍ଥାନରେ ଅଛନ୍ତି। ଭାରତ ଗ୍ରୁପ୍ ଏରେ 4 ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଛି। ଦଳର ନେଟ୍ ରନ୍ ରେଟ୍ 2.425 ସହ ଉନ୍ନତ ସ୍ଥିତିରେ ରହିଛି ଭାରତ। ଅଷ୍ଟ୍ରେଲିଆର ରନ୍ ରେଟ୍ 0.223 ଓ ଆଫଗାନିସ୍ତାନର 0.650, ଉଭୟ 2 ପଏଣ୍ଟ ଲେଖାଏଁ ପାଇଛନ୍ତି। ଏହି ଗ୍ରୁପ୍ରେ ବାଂଲାଦେଶ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ଭାରତକୁ 41 ରନ୍ରେ ହରାଇଲେ ଅଷ୍ଟ୍ରେଲିଆ 4 ପଏଣ୍ଟ ସହ ନେଟ୍ ରନ୍ ରେଟ୍ରେ ଶୀର୍ଷକୁ ଉଠିବ। ଏହାପରେ ବାଂଲାଦେଶ ଓ ଆଫଗାନିସ୍ତାନ ମ୍ୟାଚ୍ ଫଳାଫଳ ଉପରେ ଭାରତର ଭାଗ୍ୟ ନିର୍ଭର କରିବ। ଆଫଗାନିସ୍ତାନ 83 ରନ୍ରେ ବାଂଲାଦେଶକୁ ହରାଇଲେ ଭାରତ ନେଟ୍ ରନ୍ ରେଟ୍କୁ ଟପିପାରିବ ଏବଂ ସେମିରେ ପ୍ରବେଶ କରିବ ଅଷ୍ଟ୍ରେଲିଆ। ତେବେ ଭାରତ ଓ ବାଂଲାଦେଶ ଜିତିଲେ ଆଫଗାନିସ୍ତାନ ବାଦ୍ ପଡ଼ିବ ଏବଂ ଅଷ୍ଟ୍ରେଲିଆ ସେମିକୁ ଉନ୍ନତ ହେବ। ଅଷ୍ଟ୍ରେଲିଆ ଏବଂ ବାଂଲାଦେଶ ଜିତିଲେ ଭାରତ ଓ ଅଷ୍ଟ୍ରେଲିଆ ସେମିରେ ପ୍ରବେଶ କରିବେ। ସେହିପରି ଭାରତ ଓ ଆଫଗାନିସ୍ତାନ ଜିତିଲେ ଅଷ୍ଟ୍ରେଲିଆର ଅଭିଯାନ ବିଶ୍ୱକପ୍ରେ ଶେଷ ହେବ। ପ୍ରତିଶୋଧ ଲକ୍ଷ୍ୟରେ ଭାରତ। ଆଉ ଯଦି ରେକର୍ଡକୁ ଦେଖିବା, ବର୍ତ୍ତମାନ ଭାରତର ପଲ୍ଲା ଭାରି ରହିଛି। Bureau report, Prameya news 7 digital.